ମୁଁ ଯେଉଁ ଗାଁକୁ ଯାଇଛି, ଯେଉଁଠିକି ଯାଇଛି, ସେଇଠି ଲୋକ ପରିବର୍ତ୍ତନ କଥା କହିଛନ୍ତି, କଂଗ୍ରେସକୁ ଆଣିବା କଥା କହିଛନ୍ତି। ଆମର ଭୁଲ କୋଉଠି ରହିଛି ମୁଁ ଅନୁଧ୍ୟାନ ସେଇଟା କରୁଥିଲି। ଘରୁ ବୁଥକୁ ଆଣିବା ପାଇଁ ଆମର ଲୋକ ନାହାନ୍ତି। ଆମେ ଯଦି ସତ କଥାଟା ମାନିବାନି, ଆମକୁ ଲୋକ ବି କ୍ଷମା ଦେବେନି। ଯେଉଁ ଘରୁ ବୁଥକୁ ନେବା ପାଇଁ ଯେଉଁ ବିଜୁ ଜନତା ଦଳ ଯେଉଁ ଷ୍ଟ୍ରାଟେଜି କରିଥିଲା, ଆମର ବୁଥରୁ ବୁଥକୁ ଲୋକ ଆଣିବା ପାଇଁ ନଥିଲେ। ଆମେ ଯାହା ମାସ୍ ଅର୍ଗାନାଇଜେସନ୍ କରୁଥିଲୁ, ର୍ୟାଲି କରୁଥିଲୁ, ବିଜେଡ଼ି ଅପେକ୍ଷା ଆମ ର୍ୟାଲି ଭଲ ହେଉଥିଲା, ସବୁ ଠିକ୍ ଥିଲା। କଂଗ୍ରେସ କର୍ମୀ ଅନ୍ୟ ଦଳକୁ ଚାଲିଗଲେ। ଯେତେବେଳେ ବାଇ ଇଲେକ୍ସନ ଆସିଲା, ସେତେବେଳେ ନୂଆ କର୍ମୀ ଖୋଜୁ ଖୋଜୁ ଆମ ଟାଇମ୍ ପାସ୍ ହେଇଯାଇଛି। ପୁରୁଣା କର୍ମୀ ଦେଖିଲା ଯିଏ କଂଗ୍ରେସ କର୍ମୀ, ସେମାନେ ବିଜେଡ଼ି ବିଜେପି ଦଳରେ ଅଛନ୍ତି, ମ୍ୟାକ୍ସିମମ୍ ବିଜେଡ଼ି ଆଡ଼େ ପଳେଇଛନ୍ତି। ଆଉ ଯେପରି ଭାବରେ ଅର୍ଥ ଖର୍ଚ୍ଚ ହେଇଛି, ଟଙ୍କା ଖର୍ଚ୍ଚ ହେଲା, ତାକୁ ଆମେ ଟକ୍କର ଦେଇପାରିଲୁ। ବିଜେପି ବିଜେଡ଼ିର ଯେଉଁ ରେଟ୍ରେ ଖର୍ଚ୍ଚ ହେଲା, କୋଟି କୋଟି ଟଙ୍କା, ଆମେ ତାକୁ ଟକ୍କର ଦେଇପାରିଲୁନି। ଜନତା ରାୟକୁ ଆମେ ସମ୍ମାନ ଦେଉଛୁ। ଆସନ୍ତା ଦିନରେ ଆମେ ଚେଷ୍ଟା କରିବୁ ଯେ କଂଗ୍ରେସ ସେ ଅଞ୍ଚଳରେ କେମିତି ହେବ, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ମୁଁ ଗୋଟିଏ ପଦରେ ଛେଣ୍ଡଉଛି, ମୁଁ ପିସିସି ପ୍ରେସିଡେଣ୍ଟ ଲବିରେ ନଥିଲି, ମୁଁ କାହାକୁ ଲବି କରିନି। ମୁଁ ରାହୁଲ ଗାନ୍ଧୀକି ଏକଥା କହିଲି ଯେ ମୁଁ କୌଣସି ଲୋକକୁ କହିନି ପିସିସି ସଭାପତି ମତ କର ବୋଲିକି। मैं आपको भी नहीं बोलते हैं। मेरे कांग्रेस मेरे को जो दायित्व देता है, रेस्पॉन्सिबिलिटी फिक्स करता है, रेस्पॉन्स देता है, मैं वो काम करता है। ଆଉ ऐसा बात नहीं है ଯେ ମୁଁ ପିସିସି ପ୍ରେସିଡେଣ୍ଟ ହେଇଯିବି। ମୁଁ କ'ଣଟେ କି? ଆରେ କନଷ୍ଟେବଳ ଚାକିରିରୁ 4 ଥର ଏମଏଲଏ ହେଲା, କ'ଣ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ହେବି ନା କ'ଣଟେ ହେବି? ମୋର କାହାକୁ ଭୟ ନାହିଁ। ଏମଏଲଏ ମାନଙ୍କ ଭିତରୁ କରିଥିଲେ ଭଲ ହେଇଥାନ୍ତା। ସେ ମୁଁ ବାବା କହିଲି, କନଷ୍ଟେବଳ ଚାକିରିରେ 4 ଥର ଏମଏଲଏ ହେଲି, ଆଉ କ'ଣଟେ ହେଇଥାନ୍ତି ମୋତେ କହିଲ? ଲୋକ ମୋତେ 4 ଥର ଏମଏଲଏ କରିଛନ୍ତି, କଂଗ୍ରେସ ଦଳ ମୋତେ 4 ଥର ଟିକଟ ଦେଇଛି। ଆଉ ତା ଉପରେ ଆଉ କ'ଣ? କଂଗ୍ରେସର ଯେଉଁ ବର୍ତ୍ତମାନ ଯେଉଁ ଦେଖୁଛ ଟ୍ରେଣ୍ଡ, କ'ଣ ଟ୍ରେଣ୍ଡ ଦେଖୁଛ, ଆରେ କ'ଣଟା ହବାର ଅଛି? ଭାଗ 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 ଭାଗ, ମୁଁ ତ କହୁଛି ଭାଗ ଭାଗ କିଏ ହୁଅନ, ତମ ଗୋଡ଼ ହାତ ଧରୁଛୁ, ତମେ ସବୁ ଏକତ୍ରିତ ହେଇକି ଲଡ଼। ଆଉ ଲଢ଼, ତମେ ଲଢ଼ିଲେ, ଗାଁକୁ ଗଲେ ଲଢ଼ିଲେ, ରାଜ ତମେ ରୋଡ଼ ମ୍ୟାପ୍ କରିକି ଲଢ଼ିଲେ ଯାଇକିରି କଂଗ୍ରେସ ଆସିବ।